ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସଡକ ଦୁର୍ଘଟଣା, ଟ୍ରକ୍କୁ ପଛପଟେ ପିଟିଲା ବାଇକ୍, ବାଇକ୍ ଚାଳକ ମୃତ। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ଚିତ୍ର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବହାଲ ନିକଟରେ ଥିବା ପେଟ୍ରୋଲ ପମ୍ପଠାରେ ଘଟିଛି ଦୁର୍ଘଟଣା। ଏକ ଚାଉଳ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା ମୋଟରସାଇକେଲ। ମୋଟରସାଇକେଲରେ ଦୁଇ ଜଣ ବସିଥିବା ବେଳେ ଚାଳକ ସମ ଭତରାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସମ ଭତରା ଓ ନବୀନ ଭତରା କୌଣସି କାମରେ ଯାଇ ନିଜ ଘର ପିପାଲଗୁଡ଼ାକୁ ଫେରୁଥିବା ବେଳେ ରାସ୍ତାରେ ଧୀରେ ଧୀରେ ଯାଉଥିବା ଟ୍ରକକୁ ଭାରସାମ୍ୟ ହରାଇ ପଛପଟେ ଧକ୍କା ଦେଲା। ମୋଟରସାଇକେଲର ବେଗ ଅଧିକ ଥିବାରୁ ଟ୍ରକରେ ପିଟି ହେବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପଛପଟେ ବସିଥିବା ନବୀନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପାପଡ଼ାହାଣ୍ଡି ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଦୁର୍ଘଟଣାର ସମ୍ପୂର୍ଣ୍ଣ ଚିତ୍ର ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସିସିଟିଭିକୁ ଦେଖିଲେ ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ବାରି ହୋଇ ପଡୁଛି। ଭୟାବହ ଅଗ୍ନିକାଣ୍ଡ ଘଟି 18 ବଖରା ଘର ଜାଳିପୋଡ଼ି ପାଉଁଶ ହେବା ସହିତ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଛି।
ଯାଇଥିଲି, ଘରେ ତ କିଏ ନାହିଁ, ଆଉ ପୁଅ ବୋହୂ ତ ସବୁ ସୁରତରେ ଥିଲେ ମୋର।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ରାଧାକୃଷ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା 9ଟି ପରିବାରର 18 ପ୍ରକାର ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଆଜି ଗ୍ରାମର ଲୋକେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବାକୁ ସୋରଡ଼ାକୁ ଯାଇଥିବା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏତେ ଜୋରରେ ନିଆଁ ଲାଗିଥିଲା ଯେ ଗାଁ ଲୋକେ ଆୟତ୍ତ କରିପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘରର ଆସବାବପତ୍ରଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ନିଆଁରେ ପୋଡ଼ି ହୋଇଯାଇଛି। ପିନ୍ଧା ଲୁଗା ଛାଡ଼ିଦେଲେ ପାଖରେ ଆଉ କିଛି ବି ନାହିଁ। ସରକାରୀ ସାହାଯ୍ୟକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ଗ୍ରାମର ଶଙ୍କର ସ୍ୱାଇଁ, ରବି ଗୌଡ଼, ସନ୍ତୋଷ ସ୍ୱାଇଁ, ପଞ୍ଚ ସ୍ୱାଇଁ, ଭଗି ସ୍ୱାଇଁ, ରଙ୍କ ସ୍ୱାଇଁ, କନ୍ଧ ସ୍ୱାଇଁ, ସୁରେନ୍ଦ୍ର ଗୌଡ଼, ରାଧା ସ୍ୱାଇଁ, ଈଶ୍ୱର ସ୍ୱାଇଁ ଆଦିଙ୍କ ବାସଗୃହ ସହ ନିତ୍ୟ ବ୍ୟବହାର ସାମଗ୍ରୀ ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇ ନଷ୍ଟ ହୋଇଯାଇଛି। ୱାର୍ଡ ସଭ୍ୟା ବନିତା ସ୍ୱାଇଁଙ୍କ କହିଛନ୍ତି, ଆମ ଏ ଗାଁର କେହି ନଥିବା ବେଳେ ଛୋଟ ପିଲା ଓ ବୃଦ୍ଧ ଆମମାନଙ୍କୁ ଖବର ଦେବା ପରେ ଆମେ ପହଞ୍ଚିବା ବେଳକୁ ଆଉ କିଛି ମଧ୍ୟ ଆୟତ୍ତାଧୀନ ଅବସ୍ଥା ନଥିଲା ଏବଂ ସୋରଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ମଧ୍ୟ ଆମ ଗାଁକୁ ଭଲ ରାସ୍ତା ନଥିବା ଯୋଗୁଁ ଦମକଳ ଗାଡ଼ି ପହଞ୍ଚିବାରେ ବିଳମ୍ବ ହେଲା ଓ ସରକାରଙ୍କ ମନରେଗା ମାଧ୍ୟମରେ ଆମର ଏହି ରାସ୍ତା ଅଧପନ୍ତିଆ ଭାବେ ରହିଥିବା ବେଳେ ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ବ୍ୟୟବରାଦ ଅର୍ଥକୁ ଏହି କାର୍ଯ୍ୟରେ ଖର୍ଚ୍ଚ ଦର୍ଶାଇ ଆତ୍ମସାତକୁ ଦାୟୀ କରିଛନ୍ତି। ଓ ଅନ୍ୟ ଏକ କାରଣ ହେଲା, ଗାଁରେ ପାଇପ୍ ଜଳଯୋଗାଣ ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ପଡ଼ି ନଷ୍ଟ ହୋଇ ଅକୃତକାର୍ଯ୍ୟ ହୋଇଛି, ଯାହାଦ୍ୱାରା 1 କିଲୋମିଟର ଦୂରରେ ଥିବା ବନ୍ଧଗୋଛା ବନ୍ଧରୁ ଜଳକୁ ପ୍ରୟୋଜନ ପାଇଁ ପ୍ରଚେଷ୍ଟା କରିବା ବେଳକୁ ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇଯାଇଛି। ଏଣୁ ପରୋକ୍ଷରେ ଏହି ଗ୍ରାମ ପଞ୍ଚାୟତ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଏହି ଗ୍ରାମବାସୀ।
ମା, ତମ ନାଁ କଣ?
ମୋ ନାଁ ରୁନୁ ସାଇଁ ସାରେ।
କେମିତି ଘର ପଡିଲା? କେତେବେଳେ ଘର ପଡିଲା?
ସକାଳ 7ଟାକୁ ପଡ଼ିଲା। ଆମେ ସୋରଡ଼ା ଯାଇଥିଲୁ ଆଉ 7ଟାକୁ ଆମେ ସୋରଡ଼ା ଗଲା ପରେ ସୋରଡ଼ାରୁ ଯେମିତି ଓହ୍ଲିଲୁ ସେମିତି ଆଗା ଆଉ ଥରେ ଶୁଣିଲୁ ଫୋନରେ ଯେ ଗାଁରୁ ଫୋନ୍ ଗଲା ଆଉ ଶୁଣିଲୁ ଯେ ତା ଘର ପଡ଼ିଗଲା ବୋଲି। କେମିତି ପଡ଼ିଲା କିସ? ଆମେ ସୋରଡ଼ାରେ ଆଉ ଥରେ ବାଉଢ଼ାଣି ଆଇଲା ଆଡ଼ୁ ନଅ ଘର ଯାକ କୁଟୁକୁଟାକିରି ପଡ଼ିଗଲାଣି। ଆମେ ସାମାନ ପତ୍ର କିଛି ବାହାରିଲାନି। ସାରେ ଟିକେ ସପୁଲ୍ୟ କଲା ଏକା ଆମେ ଚଳିବୁ। ଆମେ ସର୍ବ ନଙ୍ଗଳା ହେଇକିରି ରହିଲୁ, କିଛି ନାହିଁ ଆମ ଦୁଆରେ। ଚାଉଳ ଫାଉଳ ଜଣକେ 10 ଗଡ଼ି 12 ଗଡ଼ି ଥିଲା, ମୁଗ ଚଣା ସବୁ ଥିଲା, ଆଉ ପିଲା ଛୋଟ ପରିବାରର ଅଙ୍ଗି ପେଣ୍ଡୁ ସବୁ ଥିଲା। ସାରେ, ତମେ ଯଦି ସପୁଲ୍ୟ କରିବ, ଘର ବନେଇବାକୁ 2 ଲକ୍ଷ ରଖିଥିଲି, ସବୁ କୁଟୁକୁଟା ହେଇଗଲା, ପେଡ଼ି ଆଲମରା ସବୁ, କୌଣସି କିଛି ନାହିଁ। ତମେ ଆସି ନହେଲେ ଚେକ୍ କରି ଯିବ।
କଣ କହିବ ସରକାରଙ୍କୁ? ସ୍ଥାନୀୟ ପ୍ରଶାସନ ଆସିଲେ କଣ ପାଲ ଫାଲ ଦବ, ଖାଇବା ବ୍ୟବସ୍ଥା କଲେ ଭଲ?
ଆମେ ଟିକେ କ'ଣ ହେଲେ ଖାଇବାକୁ ଦବ, ପାଲ ଦବ, ପିଲାମାନଙ୍କର ପିନ୍ଧା ପିନ୍ଧିକି ଦବ, ଆମକୁ ହେଲେ ପିନ୍ଧା ପିନ୍ଧିକି ଦବ, ନହେଲେ ଆମେ କେମିତି ଚଳିବୁ?
ଧରି ମୁଁ କୋଉଠି ରହିବି? ମୋ ପିଲାମାନଙ୍କ କପଡ଼ା ପତ୍ର ମୋର ସବୁ ପୋଡ଼ି ଯାଇଛି। ମୋ ପଇସା ପତ୍ର ଘରେ ସବୁ ଥିଲା। ମୋର ଆଉ ଚାଷ ବାସ କିଛି ନାହିଁ। ମୁଁ କୋଉଠି ରହିବି, କିଆଁ କରିବି?
ତମର
ବନିତା ସ୍ୱାଇଁ।
କଣ ହେଇଥିଲା ଅସୁବିଧା ମା?
କ'ଣ ଅସୁବିଧା ହେଇଥିଲା ମୁଁ ଜାଣିନି। ଗାଁ ପଳେଇଥିଲି, ଘରର ସବୁ ସାମାନ ପୋଡ଼ିଯାଇଛି। କେମିତି କୁଆଡ଼େ ନିଆଁ ଲାଗିଛି କିଛି ମୁଁ ଜାଣିନି ଆଗା। ଫୋନ୍ ଗଲୁ ମୁଁ ଆସିଛି।
କେତେ ଘର ପଡିଗଲା?
ନଅ ଘର।
କିଛି ନାହିଁ ହେଲେ ବସ୍ତ୍ର ହେଲେ କିଛି ନାହିଁ।
ନଅ ଘର ନାହିଁ। ମୋ ଘରର ସବୁ ସାମାନ ପଡ଼ିଯାଇଛି। ଘର ପ୍ଲାଷ୍ଟର ଚାଲିଛି ଯେ 2 ଲକ୍ଷ ଟଙ୍କା ରଖିଥିଲି। ଘରେ ଦାଣ୍ଡ ମୁହଁରେ ସିମେଣ୍ଟ ଥିଲା, ସବୁ ପଡ଼ିଯାଇଛି, କିଛି ନାହିଁ ଆଗା।
ଏବେ ଆଉ କଣ ଅଛି ତମ ପାଖରେ?
କିଛି ଆଗା ନାହିଁ। ଖାଲି ଯୋଉ ଖଦିଟା ପିନ୍ଧିଛି ସେ ଖଦିଟା ଆଗା ଅଛି, ଆଉ କିଛି ନାହିଁ।
କଣ କହିବ ସରକାରଙ୍କୁ?
କ'ଣ ସରକାର ଯାହା ସାହାଯ୍ୟ କଲେ ତ ରହିବୁ, ନହେଲେ ଏମିତି ଦାଣ୍ଡରେ ଗଡ଼ବୁ ଆଉ କ'ଣ।
ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଗ୍ରସ୍ତର 100 ବର୍ଷ ପୂର୍ତ୍ତି ଅବସରରେ ପଦଯାତ୍ରା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଏବଂ ଉକ୍ତ ଗ୍ରସ୍ତକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଆଜି ମଙ୍ଗଳବାର ଦିନ ଅପରାହ୍ନ 4ଟା ବେଳେ ବ୍ରହ୍ମପୁର ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏକ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ଆରମ୍ଭ କରି ଗାନ୍ଧୀନଗରସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସମସ୍ତ ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଜଣାପଡ଼ିଛି।
ଶ୍ରୀଯୁକ୍ତ ହରିହର ପଣ୍ଡା, ନିରଞ୍ଜନ ପଟ୍ଟନାୟକ,
ଜାତିର ପିତା ମହାତ୍ମା ଗାନ୍ଧୀ, ସର୍ବ ବିଶ୍ୱର ପୂଜ୍ୟ ମହାତ୍ମା ଗାନ୍ଧୀ 100 ବର୍ଷ ତଳେ 1921 ମସିହା ମାର୍ଚ୍ଚ ମାସରେ ବ୍ରହ୍ମପୁର ସହରକୁ ଆସିଥିଲେ।
ଶଶିଭୂଷଣ ରଥ ଏବଂ ସେମାନେ ଯେଉଁ ଆଲୋଚନା କରିଥିଲେ, ଥିଲା ଏକ ଜାତୀୟ
28 ତାରିଖ ବ୍ରହ୍ମପୁର ସହରରେ ଆସିକି ପହଞ୍ଚିଥିଲେ। ମାର୍ଚ୍ଚ
ଜାତୀୟ ଆଲୋଚନା ଅର୍ଥାତ୍
2 ରାତ୍ରି ରହିଥିଲେ, ଗୋଟେ ରାତ୍ରି ମଧୁବନରେ ରହିଥିଲେ।
ସେଇ ଅଳ୍ପକ୍ଷଣ ସମୟରେ
ମଧୁସୂଦନ ପାଣିଗ୍ରାହୀ ଉତ୍କଳ ସମ୍ମିଳନୀର ସଭାପତି ଥିଲେ, ବରିଷ୍ଠ ଆଇନଜୀବୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ।
ଅତ୍ୟନ୍ତ ଭାବାବେଗର ସହ କହିଥିଲେ ଯେ ଗଞ୍ଜାମବାସୀ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏବଂ ଓଡ଼ିଆ ଜାତିକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଆମେ ଯେଉଁ ଉଦ୍ୟମ କରୁଛୁ, ସେ ଉଦ୍ୟମରେ ବାଧା ସୃଷ୍ଟି ଆନ୍ଧ୍ରର
ସେଇଠାରେ ଦୁଇଟା ସଭା କଂଗ୍ରେସ ସେବା ଦଳକୁ ଗୋଟେ ସେ ସେବା ଦଳକୁ ଉଦ୍ବୋଧନ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ପବ୍ଲିକ ମିଟିଂ ବାରାକ୍ସ ମଇଦାନରେ କରିଥିଲେ। 29 ତାରିଖ ଦିନ ସକାଳୁ ସେ ଏଇଠୁ ବିଜୟନଗର
ଏବଂ ମହାତ୍ମା ଗାନ୍ଧୀ ଏକଥା ଅତ୍ୟନ୍ତ ଧୈର୍ଯ୍ୟର ସହ କହୁଥିଲେ ଏବଂ ଏହି ଐତିହାସିକ ମାଟି, ଏହି ଐତିହାସିକ ମାଟିରେ ଉଦ୍ବୋଧନ ଦେଇଥିଲେ, ସେ କହିଥିଲେ ଆସନ୍ତାକାଲିର ସକାଳର ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଚାହେଁ the dispute between the Andhra and Oriya should be settled down and the strong Andhra should yield the weak Odia.
ସେଇ 100 ବର୍ଷ ଗୋଟେ ସବୁ ରାଜନୈତିକ ସବୁ ସଂଗଠନ, ସବୁ ଧର୍ମର ଛାତ୍ର, ମହିଳା, ସମସ୍ତେ, ଚାଷୀ, ମୂଲିଆ, ଆଦିବାସୀ ସମସ୍ତଙ୍କୁ ନେଇ ଏବଂ ସମସ୍ତେ ଭାବରେ ସାହାଯ୍ୟ କରିଛନ୍ତି ଏବଂ ଏବଂ ସମସ୍ତେ Mahatma ଗାନ୍ଧୀଙ୍କୁ ମନେ ପକାଇଛନ୍ତି, ସ୍ମୃତିଚାରଣ କରିଛନ୍ତି।
ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଓଡ଼ିଆ ମାନଙ୍କୁ, ଓଡ଼ିଆମାନଙ୍କର ଅସ୍ମିତାକୁ ତଳିତଳାନ୍ତ କରି ବିଭିନ୍ନ ପ୍ରଦେଶ ସହିତ ସାମିଲ କରିଦେଇଥିଲେ।
ସେ ଘରେ ଯୋଉ ରହିଥିଲେ ସେଇ ପାଖରେ କିଛି ସମୟ ସ୍ମୃତିଚାରଣ କରି ସେ ଘରକୁ ତେଣୁ ସମସ୍ତଙ୍କୁ ଜରିଆରେ ବିଶେଷ ବିଶେଷ ଧନ୍ୟବାଦ। ଏବଂ ବ୍ରହ୍ମପୁର ବିଧାୟକ ଏ ଷ୍ଟାଡିୟମ, ବାରାକ ଷ୍ଟାଡିୟମ ମହାତ୍ମା ଗାନ୍ଧୀଙ୍କ
ଓଡ଼ିଶା କହିଲେ ସେତେବେଳେ କେବଳ କଟକ, ପୁରୀ ଏବଂ ବାଲେଶ୍ୱରକୁ ବୁଝାଉଥିଲା ଏବଂ ଦକ୍ଷିଣ ଓଡ଼ିଶା ମେଡ୍ରାସ ପ୍ରେସିଡେନ୍ସି ଅଧୀନସ୍ଥ ରହି ଶାସିତ ହେଉଥିଲା।
ସମସ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଜରିଆରେ ଯାହାକୁ ନାମରେ ନାମିତ ସମସ୍ତଙ୍କୁ ପୁଣି ଧନ୍ୟବାଦ।
ସୁତରାଂ ସେତେବେଳେ ଦକ୍ଷିଣ ଓଡ଼ିଶାର ଜନସାଧାରଣ ଯାହା ଚାହୁଁଥିଲେ ତାହା ହେଇପାରୁନଥିଲା ଏବଂ ସେମାନଙ୍କର ଅସ୍ମିତା ଉପରେ ଆଞ୍ଚ ଆସିଥିଲା।
ଅଶେଷ ଅଶେଷ ଧନ୍ୟବାଦ। ମିଡ଼ିଆ ବନ୍ଧୁମାନେ, ମିଡ଼ିଆ ମିଡ଼ିଆ ବନ୍ଧୁମାନେ ଆମର ଏହି କାର୍ଯ୍ୟକ୍ରମକୁ ବହୁ ଭାବରେ ପ୍ରଚାର ପ୍ରସାର କରିଥିଲେ, ଆଗରୁ ବହୁତ ପ୍ରଚାର ପ୍ରସାର କରିଥିଲେ, ତେଣୁ ଲୋକମାନେ ସାମିଲ ହେବାରେ ଅଧିକ ସହାୟକ ହୋଇଥିଲା।
ଜନସାଧାରଣଙ୍କୁ ଅନୁରୋଧ କରୁଛି ସେମାନେ।
ଅଶେଷ ଅଶେଷ
ତା ପୁଣି ଥରେ ପୂର୍ଣ୍ଣାଙ୍ଗ ସାଟେଲାଇଟ୍ ଷ୍ଟାଡିୟମ ଭାବେ ଆଜି ହେବା ପାଇଁ ଯାଉଛି ଏବଂ ଓଡ଼ିଶାରେ ଯେଉଁ ଚାରିଟି ଷ୍ଟାଡିୟମ ସାଟେଲାଇଟ୍ ଷ୍ଟାଡିୟମ ହେଉଛି, ସେ ଭିତରୁ ବ୍ରହ୍ମପୁର ବାରାକ ଷ୍ଟାଡିୟମ ଅନ୍ୟତମ। ତେଣୁ ମୁଁ ଅନୁରୋଧ କରିବି, ଆଜିର ଏହି ଦିବସରେ ଓଡ଼ିଶା ରାଜ୍ୟ ସରକାର, ଆସ୍କା ସାଂସଦ ମହୋଦୟ ଅଛନ୍ତି, ବ୍ରହ୍ମପୁର ସାଂସଦ ମହୋଦୟ ଅଛନ୍ତି। ମୁଁ ଆମ ଗହଣରେ ବର୍ତ୍ତମାନ ନାରାୟଣ ରେଡ୍ଡି ମହୋଦୟ ଉପସ୍ଥିତ, ମୁଁ ତାଙ୍କୁ ବି ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ମହାତ୍ମା ଗାନ୍ଧୀଙ୍କ ନାଁରେ ନାମକରଣ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ସୁପାରିଶ ରଖିବା ଏବଂ ମୋର ବିଶ୍ୱାସ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।